ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଥିବା ବେଳେ ଦକ୍ଷିଣ ଓଡ଼ିଶାକୁ ସତର୍କ ସୂଚନା ଜାରି ହୋଇଛି। ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଯେଭଳି ପୂର୍ବାନୁମାନ କରାଯାଇଛି ପ୍ରବଳ ବର୍ଷା ହେବ, ଦକ୍ଷିଣ ଓଡ଼ିଶା କଥା ଯଦି କହିବା, ଗଞ୍ଜାମ କଥା କହିବା, ନିଅଣ୍ଟିଆ ବର୍ଷା ଯୋଗୁଁ ଗଞ୍ଜାମରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା, ତ ବର୍ତ୍ତମାନ କିଭଳି ସ୍ଥିତି ଦେଖୁଛନ୍ତି?
ହଁ, ନିଶ୍ଚିତ ରୂପେ ସୁନିତା, ଆମେ କହିପାରିବା ଯେ ଲଗାଣ ବର୍ଷା ଗତକାଲିଠାରୁ ଲାଗି ରହିଛି। ତଥାପି ଚାଷୀଙ୍କ ପାଇଁ କଥା ଯଦି ଆମେ ଦେଖିବା, ତାହେଲେ ଏବେ ବି ନିଅଣ୍ଟିଆ ବର୍ଷା ରହିଛି। ଏ ବାବଦରେ ଆମେ ଯିଏ ଅଛନ୍ତି କୃଷି ବିଭାଗରେ ଉପନିର୍ଦ୍ଦେଶକ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ବିଶେଷ କରି ଯେଉଁ ବର୍ଷାର ପ୍ରଭାବ ବର୍ତ୍ତମାନ ଦେଖାଦେଇଛି, ତାର ପ୍ରକୋପ ଯଦିଓ ବଢ଼ିଛି, କିନ୍ତୁ ଦିଗପହଣ୍ଡି ଅଞ୍ଚଳ କଥା ଯଦି ଦେଖିବା, ଭଞ୍ଜନଗର କଥା ଯଦି ଦେଖିବା, ପାତ୍ରପୁର କଥା ଯଦି ଦେଖିବା, ଜଗନ୍ନାଥ ପ୍ରସାଦ କଥା ଯଦି ଦେଖିବା, ବେଲଗୁଣ୍ଠା ବ୍ଲକ, ଏସବୁ ବ୍ଲକରେ ଏବେ ବି ନିଅଣ୍ଟିଆ ବର୍ଷା ରହିଛି। ତେବେ ଅନ୍ୟ ଯେଉଁ ବ୍ଲକ ଗୁଡ଼ିକରେ ଯେଉଁ ବର୍ଷାର ପରିମାଣ ବୃଦ୍ଧି ପାଇଛି, ତ ତାକୁ ଯଦି ଆମେ ଦୃଷ୍ଟି ରଖିବା, ତାହେଲେ ନିଶ୍ଚିତ ରୂପେ ଚାଷୀଙ୍କ ପାଇଁ ତାହା ସହାୟକ ହେବ ଚାଷ କ୍ଷେତ୍ରରେ ତାକୁ ବିନିଯୋଗ କରିବା ପାଇଁ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା ଯେ ଗୋପାଳପୁରରେ ଯେଉଁ ରହିଛି ଡପଲାର ରାଡାର କେନ୍ଦ୍ର ରହିଛି, ସେଠିରେ ଯିଏ ଅଛନ୍ତି ବରିଷ୍ଠ ବୈଜ୍ଞାନିକ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ହେଲା ଯେ ଗତକାଲିଠାରୁ ଦକ୍ଷିଣ ଓଡ଼ିଶାକୁ ହାଇ ଆଲର୍ଟ ଜାରି କରାଯାଇଥିଲା ଆଉ ତାର ପ୍ରଭାବ ଏବେ ବି ଜାରି ରହିଛି। ଆଉ ଆଜି ସକାଳ ପ୍ରାୟ 8ଟା 30 ମିନିଟ୍ ସୁଦ୍ଧା ତାଙ୍କର କହିବା କଥା ହେଲା, ସେମାନେ ଯାହା ରେକର୍ଡ କରିଛନ୍ତି, କେବଳ ଗୋପାଳପୁରରେ ହିଁ 74 ମିଲିମିଟର ପାଣି ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ତେବେ ଅନ୍ୟପଟେ ଯଦି ଆମେ ଦେଖିବା, ତାହେଲେ ଗତକାଲିଠାରୁ ସମୁଦ୍ର ଭିତରୁ ମାଛ ମାରିବାକୁ ନ ଯିବା ପାଇଁ ବାରଣ କରାଯାଇଛି ମତ୍ସ୍ୟଜୀବୀମାନଙ୍କୁ, କାରଣ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି। ଆଉ ସେପଟେ ଏଇ ଯେଉଁ ପ୍ରକୋପ ବର୍ତ୍ତମାନ ଦେଖାଦେଉଛି ଲଗାଣ ବର୍ଷା ଗତକାଲିଠାରୁ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ, ଏପରିକି ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ହେଉଛି। କିନ୍ତୁ ଯଦି ଆମେ କେବଳ ବ୍ରହ୍ମପୁର ସହର କଥା କହିବା, ତାହେଲେ ଗତକାଲିଠାରୁ ଲଗାଣ ବର୍ଷା ରହିଛି ଆଉ ଏହା ସହିତ ତାର ପ୍ରଭାବ ବର୍ତ୍ତମାନ ସହରର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଯେଉଁ ତଳି ଅଞ୍ଚଳ କଥା ଯଦି ଆମେ ଦେଖିବା, ତାହେଲେ ସେଠି ପାଣି ଗୁଡ଼ିକ ଜମି ରହିଥିବାର ଦେଖିବାକୁ ମିଳୁଛି, ନାଳ ଉଛୁଳି ଯାଇଛି, ରାସ୍ତା ଉପରେ ପାଣି ଯାଉଛି। ଏପରିକି ଗଜପତି ନଗର ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି ଗଜପତି ନଗର ବାସିନ୍ଦାଙ୍କ ପାଇଁ, କାରଣ ସେଠି କିଛି ସାହିରେ ବର୍ତ୍ତମାନ ପାଣି ଏ ପ୍ରକାର ଜମି ରହିଛି ଯାହାଫଳରେ କି ଲୋକଙ୍କର ଯାତାୟାତ ଅସମ୍ଭବ ହୋଇପଡ଼ିଛି। ତ ସେସବୁ ଦୃଷ୍ଟିରୁ ଯଦି ଦେଖିବା, ତାହେଲେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମଧ୍ୟ ସେ ଦିଗରେ ପଦକ୍ଷେପ ନିଆଯାଇଛି। ସେମାନେ ମଧ୍ୟ ଯୁଦ୍ଧକାଳୀନ ଭିତରେ ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଆଉ ତା ସହିତ ଯେଉଁ ତଳି ଅଞ୍ଚଳ କଥା ଯଦି ଦେଖିବା, ଆସ୍କା ରୋଡ ଠାରୁ ଆରମ୍ଭ କରି ତୁଳସୀ ନଗର, ଗାନ୍ଧୀ ନଗର, ଏସବୁ ଅଞ୍ଚଳ ଯଦି ଆମେ ଦେଖିବା, ଏପରିକି ଲୋଚାପଡ଼ା ଅଞ୍ଚଳ ଯଦି ଦେଖିବା, ସେଠି ମଧ୍ୟ ପାଣି ଜମି ଯାଇଛି, ଯାହାଫଳରେ କି ଘର ଭିତରକୁ ପାଣି ପଶି ଯାଇଛି ଅନେକ ଲୋକଙ୍କ କ୍ଷେତ୍ରରେ ଦେଖିବା। ତ ଅନ୍ୟପଟେ ଯଦି ଆମେ ଦେଖିବା, ତାହେଲେ ଯେଉଁ ବର୍ଷା ଲଗାଣ ହେଉଛି ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ ସୂଚନା ସମସ୍ତଙ୍କୁ ଦିଆଯାଇଛି। ଏହା ସହିତ ବିଡ଼ିଓ ଠାରୁ ଆରମ୍ଭ କରି ତହସିଲଦାର, ସମସ୍ତ ପ୍ରକାର ରାଜସ୍ୱ ଅଧିକାରୀମାନଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଉଛି। ଆଉ ସେପଟେ ଜଳସେଚନ ବିଭାଗର ଅଧିକାରୀମାନେ ମଧ୍ୟ ସତର୍କ ରହିଛନ୍ତି। ବିଶେଷ କରି ଯେଉଁ ନଦୀ ଗୁଡ଼ିକ ଅଛି, ନଦୀର ଜଳପତନ ବୃଦ୍ଧି ପାଉଛି ନା ନାହିଁ, ତାକୁ ମଧ୍ୟ ସେମାନେ ତା ଉପରେ ମଧ୍ୟ ସେମାନେ ଦୃଷ୍ଟି ରଖିଛନ୍ତି। ତ ମୋଟାମୋଟି ଯଦି ଦେଖିବା, ତାହେଲେ ଲଗାଣ ବର୍ଷା ଗୋଟିଏ ପଟେ ଚାଷୀଙ୍କୁ ସୁହାଉଛି, ଅନ୍ୟପଟେ ତଳି ଅଞ୍ଚଳର ଲୋକଙ୍କ ପାଇଁ ବିପଦର କାରଣ ପାଲଟିଛି। ସୁନିତା।
ନିଶ୍ଚିତ ଭାବେ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି ଗୋଟେ ପଟେ ଚାଷୀଙ୍କୁ ଲଗାଣ ବର୍ଷା ସୁହାଉଛି, କିନ୍ତୁ ଯେଭଳି ଭାବେ ଆପଣ ସୂଚନା ଦେଉଥିଲେ ତଳି ଅଞ୍ଚଳରେ ପାଣି ପଶିଛି ଏବଂ ସାଧାରଣ ଜୀବନଯାତ୍ରା ମଧ୍ୟ ବ୍ୟାହତ ହୋଇଛି, କେଉଁ ସବୁ ଅଞ୍ଚଳ ମୁଖ୍ୟତଃ ପ୍ରଭାବିତ ହୋଇଛି ଏବଂ ୱାଟର ଲଗିଂ କଥା କହିବା ଏବଂ ଜଳପ୍ଲାବିତ ହୋଇଛି କେଉଁ ସବୁ ଅଞ୍ଚଳ?
ହଁ, ନିଶ୍ଚିତ ରୂପରେ ସୁନିତା, ଏଇ କଥା ଯେଉଁ ମୁଁ କହୁଥିଲି ପୁଣି ଥରେ ତାକୁ ହିଁ ଦୋହରାଇବା ପାଇଁ ଚାହିଁବି। ବିଶେଷ କରି ବର୍ତ୍ତମାନ ଆମେ ଯାହା ଦେଖିଲୁ, ବ୍ରହ୍ମପୁର ସହର ବିଭିନ୍ନ ଅଞ୍ଚଳ ବୁଲିଥିଲୁ, ତ ଆସିକା ରୋଡ ଅଞ୍ଚଳର ଯେଉଁ ବିଭିନ୍ନ ଶାଗୁଣା ସାହି କଥା କୁହନ୍ତୁ କିମ୍ବା ତୁଳସୀ ନଗର କଥା କୁହନ୍ତୁ, ଏସବୁ ଯେଉଁ ସାହି ଗୁଡ଼ିକ ଅଛି, ସେଠି ଆମେ ଦେଖୁଛୁ ଯେଉଁ ତଳି ଅଞ୍ଚଳ ଗୁଡ଼ିକ ଅଛି, ସେଠି ପାଣି ଗୁଡ଼ିକ ରାସ୍ତା ଉପରେ ଭାସୁଛି, ନାଳ ଉଛୁଳି ଯାଇଛି, ଏହା ସହିତ ଘର ଭିତରେ ପାଣି ମଧ୍ୟ ପଶିଯାଇଛି। ସେପଟେ ଗଜପତି ନଗର, ଯେଉଁଟାକି ବ୍ରହ୍ମପୁର ସହର ପ୍ରାୟତଃ ଗୋଟେ ମଧ୍ୟଭାଗରେ ଅବସ୍ଥିତ ବୋଲି କହିଲେ ଭୁଲ ହେବନି, ସେଇ ଅଞ୍ଚଳରେ ମଧ୍ୟ ପୂର୍ବରୁ ଆମେ କହିପାରିବା ଯେ ଅନେକ ଯୋଜନା ପାଇଁ ମାଧ୍ୟମରେ ସେଠି ଅନେକ ଟଙ୍କା ଖର୍ଚ୍ଚ କରାଯାଇଛି, ସେଠି ଯେଉଁ ବଡ଼ କେନାଲ ଅଛି ତାର ମଧ୍ୟ ସମ୍ପ୍ରସାରଣ କରାଯାଇଛି, ତଥାପି କୋଉଠି ନା କୋଉଠି ତ୍ରୁଟି ରହିଯାଉଛି, ଯାହାଫଳରେ କି ଏବେ ମଧ୍ୟ ସେ ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଛି ଯେ ଏତେ ପ୍ରକାର ଯୋଜନା ହେବା ସତ୍ତ୍ୱେ, ଏତେ ପ୍ରକାର ତତ୍ପରତା ପାଇବା ସତ୍ତ୍ୱେ ସେଠି ମଧ୍ୟ ଏବେ ସାହି ଗୁଡ଼ିକରେ ପାଣି ପୁରା ରାସ୍ତା ଉପରେ ଉଛୁଳିକି ଯାଉଛି, ଯାହାଫଳରେ କି ଲୋକଙ୍କର ଯାତାୟାତ ଗୋଟେ ସମସ୍ୟା ସୃଷ୍ଟି କରିଛି। ସୁନିତା।
ନିଶ୍ଚିତ ଭାବେ ଏହା ସହିତ ଯଦି ଆମେ କହିବା କ'ଣ ପଦକ୍ଷେପ ସବୁ ନିଆଯାଉଛି, ଯେମିତି ଆପଣ କହିଲେ ଯେଉଁ ସବୁ ଅଞ୍ଚଳ ଜଳମଗ୍ନ ହୋଇଛି ଏବଂ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଜଳ ନିଷ୍କାସନ ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଇଛି କି?
ହଁ, ନିଶ୍ଚିତ ଏ ବାବଦରେ ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମର ଯିଏ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ବେଶ ଅବଗତ ଅଛନ୍ତି। ବ୍ରହ୍ମପୁର ମହାନଗର କମିଶନର କଥା ଯଦି ଆମେ କହିବା, ୟା ସହିତ ଉପଜିଲ୍ଲାପାଳ ବ୍ରହ୍ମପୁର ଯଦି କହିବା, ତ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅବଗତ ଅଛନ୍ତି, ୟା ସହିତ ବ୍ରହ୍ମପୁର ମହାନଗର ନିଗମର କର୍ତ୍ତୃପକ୍ଷ ସେମାନେ ପୁରା ଏ ବାବଦରେ ଅବଗତ ଅଛନ୍ତି। ଯଦି ଆମେ ସ୍ୱାସ୍ଥ୍ୟ ଅଧିକାରୀ କହିବା ବ୍ରହ୍ମପୁର ମହାନଗର, ସେମାନେ ମଧ୍ୟ ଅବଗତ ଅଛନ୍ତି। ପୁରା ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଦେଖାଯାଉଛି ଯେଉଁଠି ସବୁ ପାଣି ଏ ପ୍ରକାର ସବୁ ଲଗିଂ ହେଇକି ରହିଛି, ସେଠି ସେମାନେ ଜଳ ନିଷ୍କାସନ ପାଇଁ ପଦକ୍ଷେପ ନେଇସାରିଲେଣି। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯାହାକି ଆମେ ପୂର୍ବରୁ ବାରମ୍ବାର ଦେଖି ଆସିଛୁ ଯେ ବ୍ରହ୍ମପୁର ସହରରେ ଅଚାନକ ଯଦି ବର୍ଷା ହୁଏ, ତୁହାକୁ ତୁହା ଯଦି ବର୍ଷା ହୁଏ, ଲଗାଣ ବର୍ଷା ଯେଉଁ ହୁଏ, ତାହେଲେ ଅନେକ ରାସ୍ତାଘାଟରେ ପୁରା ଜଳ ପୁରା ଉଛୁଳିକି ରାସ୍ତା ଉପରେ ଯାଇଥାଏ, ନାଳ ଉପରେ ଯାଇଥାଏ। କିନ୍ତୁ କିଛି ସମୟ ପାଇଁ ତାହା ପରବର୍ତ୍ତୀ ସମୟରେ ତାହା ପୁଣି ଥରେ ଅଟୋମେଟିକ୍, ଅର୍ଥାତ୍ କୌଣସି ପ୍ରକାର ପଦକ୍ଷେପ ସେ ଦିଗରେ ନେବା ପୂର୍ବରୁ ତାହା ଜଳ ନିଷ୍କାସିତ ହୋଇସାରିଥାଏ। ତ ଏବେ ବି ଆମେ ଦେଖୁଛେ ଯେହେତୁ ଲଗାଣ ବର୍ଷା ହେଇଛି, ଯେତେବେଳେ ବର୍ଷାର ପ୍ରକୋପ କମିବ ସେତେବେଳେ ହିଁ ଜଳ ନିଷ୍କାସିତ ହୋଇପାରିବ। କିନ୍ତୁ ବର୍ତ୍ତମାନ ଯେହେତୁ ଲଗାଣ ବର୍ଷା ଗତକାଲି ଠାରୁ ଲାଗି ରହିଛି, ବର୍ଷା କମିବାର, ବର୍ଷା ଥମିବାର, ବର୍ଷା ବନ୍ଦ ହେବାର ଯେହେତୁ ନାଁ ଧରୁନି, ଏଣୁ ଅନେକ ଅଞ୍ଚଳ, ବିଶେଷ କରି ତଳିଆ ଅଞ୍ଚଳ କଥା କୁହନ୍ତୁ କିମ୍ବା ଯେଉଁ ଝୁପୁଡ଼ି ଘରେ ଯେଉଁମାନେ ବସତି ସ୍ଥାପନ କରୁଛନ୍ତି, ସ୍ଲମ୍ ଏରିଆ କୁହନ୍ତୁ, ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ଏକ ରକମର ବିପଦ ଅଛି। କାରଣ ଏବେ ବି ଅନେକ ଭଙ୍ଗା ଦଦରା ଘରେ ମଧ୍ୟ ସେମାନେ କାଳାତିପାତ କରୁଛନ୍ତି। ତ ତାଙ୍କ ପାଇଁ ବର୍ତ୍ତମାନ ଯେଉଁ ଲଗାଣ ବର୍ଷା ନିଶ୍ଚିତ ରୂପେ ଗୋଟେ ବିପଦ ଆଣିଦେଇଛି ବୋଲି ଆମେ କହିପାରିବା। ଆଉ ଏହା ସହିତ ସହରର ଯେଉଁ ମୁଖ୍ୟ ରାସ୍ତା, କିଛି ମୁଖ୍ୟ ଅଞ୍ଚଳ ଗୁଡ଼ିକ ଅଛି, ସେଠି ମଧ୍ୟ ବିଭିନ୍ନ କାରଣ ଯୋଗୁଁ ତ ଆମେ କହିପାରିବା ହୁଏତ ନଳା ଠିକ୍ ରୂପେ ସଫା ନ ହୋଇଥିବା କାରଣ ହୋଇଥାଇପାରେ, କିମ୍ବା ସେଇ ଯେଉଁ ବାସିନ୍ଦା ରହୁଛନ୍ତି, ଯେଉଁ ଅଞ୍ଚଳର ବାସିନ୍ଦା ରହୁଛନ୍ତି, ସେମାନେ ହୁଏତ ନଳାରେ କିଛି ଅଳିଆ ଆବର୍ଜନା ପକାଇ ଦେଇଥାଇପାରନ୍ତି। ତ ଏସବୁ କାରଣ ଯୋଗୁଁ ସେଠି ନଳାରେ ପାଣି ଭର୍ତ୍ତି ହୋଇଯାଇଛି, ରାସ୍ତା ଉପରେ ମଧ୍ୟ ପାଣି ଚାଲୁଛି। କିନ୍ତୁ ଯଦି ଆମେ ମହାନଗର ନିଗମ କଥା ଦେଖିବା, ତାହେଲେ ଏଠି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ସେମାନେ ମହାନଗର ନିଗମ କର୍ତ୍ତୃପକ୍ଷ ଯେ ଘରକୁ ଘର ବୁଲି ଦୁଇ ଅଳା, ଅର୍ଥାତ୍ ସକାଳେ ବୁଲି ବୁଲି ଅଳିଆ ଆବର୍ଜନା କଲେକ୍ସନ କରୁଛନ୍ତି, ସନ୍ଧ୍ୟାବେଳେ ମଧ୍ୟ ଅଳିଆ ଆବର୍ଜନା କଲେକ୍ସନ। ତଥାପି କୋଉଠି ନା କୋଉଠି ସଚେତନତାର ଅଭାବ ବୋଧେ ହୁଏ ଦେଖାଦେଇଛି, ଯାହାଫଳରେ କି ଏ ପ୍ରକାର ସ୍ଥିତି ବର୍ତ୍ତମାନ ପୁଣି ଥରେ ସୃଷ୍ଟି ହେଇଛି। କାରଣ ଟିକେ ବର୍ଷା ହେଲେ ରାସ୍ତା ଉପରେ ପାଣି ଉଛୁଳିକି ଯାଉଛି, ଟିକେ ବର୍ଷା ହେଲେ ନାଳର ପାଣି ମଧ୍ୟ ଭର୍ତ୍ତି ହୋଇଯାଉଛି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ବ୍ରହ୍ମପୁରରୁ ଆମକୁ ସୂଚନା ଦେଉଥିଲେ।